ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ମୁଁ ଚିଟଫଣ୍ଡ ଠକେଇର ଶିକାର ହୋଇଛି ବୋଲି ନିଜେ ମୋହନ ଚରଣ ମାଝୀ ଆଜି କହିଛନ୍ତି। 1990 ଏବଂ 2002ରେ ସେ ଚିଟଫଣ୍ଡ ଠକେଇର ଶିକାର ହୋଇଥିଲେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଜାତୀୟ ଉପଭୋକ୍ତା ଦିବସରେ ଏଭଳି କିଛି ବୟାନ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଚର୍ଚ୍ଚାର ପରିସର ଭିତରକୁ ଆସିଛି। 2010 ମସିହାରେ ଯେତେବେଳେ ଛତୁ ଫୁଟିଲା ଭଳି ଚିଟଫଣ୍ଡ ସଂସ୍ଥା ରାଜ୍ୟକୁ ଆସିଥିଲା, ଲୋକମାନେ ଘରେ ସଞ୍ଚୟ କରିଥିବା ଟଙ୍କା ଚିଟଫଣ୍ଡରେ ଡିପୋଜିଟ୍ କରିଦେଇଥିଲେ। କିଛି ଅର୍ଥର ଲୋଭ ପାଇଁ, କିଛି ଅର୍ଥର ଲାଭ ପାଇଁ ବିଭିନ୍ନ ସଂସ୍ଥା ଲୋକମାନଙ୍କୁ ଲୋଭ ଦେଖାଇ ନେଇ ପରବର୍ତ୍ତୀ ସମୟରେ ଲୋକମାନଙ୍କର ଟଙ୍କା ନେଇ ଆଉ ଫେରସ୍ତ କଲେ ନାହିଁ। 2010 ବେଳେ ଅଧିକାଂଶ ଲୋକ ଚିଟଫଣ୍ଡ କମ୍ପାନୀଗୁଡ଼ିକର ଠକେଇର ଶିକାର ହୋଇଥିଲେ। ମୁଖ୍ୟମନ୍ତ୍ରୀ ସେ ସମୟରେ ଠକେଇର ମଧ୍ୟ ନିଜେ ଶିକାର ହୋଇଥିବା କଥା ମଧ୍ୟ ଆଜି କହିଛନ୍ତି। ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଠକେଇର ଶିକାର ହୋଇଥିଲେ। ତେବେ ଠକ ସଂସ୍ଥାକୁ ଉତ୍ତରଦାୟୀ କରିବା ପାଇଁ 1986 ଆଇନ କାର୍ଯ୍ୟକାରୀ କିନ୍ତୁ ସେତେବେଳେ ହେନାଲି ବୋଲି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାସ୍ତା ଏତେ ଜଟିଳ କି ଠକେଇ ଅର୍ଥ ମିଳିବା ମଧ୍ୟ କଷ୍ଟକର ଥିଲା, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଠକାମିର ଶିକାର ହୋଇଥିଲେ, ବିଭିନ୍ନ ଲୋକମାନେ ସେ ସମୟରେ ଠକାମିର ଶିକାର ହୋଇଥିଲେ ଯେ ସେମାନଙ୍କ ଟଙ୍କା ଫେରି ପାଇବା ମଧ୍ୟ ଖୁବ୍ କଷ୍ଟକର ବ୍ୟାପାର ଥିଲା। 1986 ଆଇନକୁ 2019ରେ ସଂଶୋଧନ ମଧ୍ୟ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦିଗ୍ଦର୍ଶନରେ ସବୁ ଗଳାବାଟକୁ ବନ୍ଦ କରାଯାଇଛି, ଯାହାଫଳରେ ଯେଉଁ ଛତୁ ଫୁଟିଲା ଭଳି ଯେଉଁ ସବୁ ଚିଟଫଣ୍ଡ ସଂସ୍ଥାଗୁଡ଼ିକ ଗଢ଼ି ଉଠିଥିଲା ତାହା ଉପରେ ମଧ୍ୟ ବ୍ରେକ୍ ଲାଗିପାରିଛି। ମୁଖ୍ୟମନ୍ତ୍ରୀ ଆଜି ଉପଭୋକ୍ତା ଦିବସ ଅବସରରେ ଏକ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ନିଜେ ମଧ୍ୟ ସେ ପୂର୍ବରୁ ଏଭଳି ଚିଟଫଣ୍ଡ ସଂସ୍ଥାଗୁଡ଼ିକର ଠକାମିର ମଧ୍ୟ ଶିକାର ସେ ହୋଇଥିଲେ।
2010 ଦଶକରେ ଯେତେବେଳେ ଛତୁ ଫୁଟିଲା ଭଳିଆ ଅନେକ ପ୍ରକାରର ଚିଟଫଣ୍ଡ ସଂସ୍ଥା ଆସିକରି ଗୋଟେ ପରେ ଗୋଟେ ଆପଣମାନଙ୍କଠୁ ଯେତେ ଆପଣମାନେ କଠିନ ପରିଶ୍ରମ କରି ରୋଜଗାର କରି ଯେଉଁ ଅର୍ଥକୁ ଆପଣମାନେ ସରକାରୀ ବ୍ୟାଙ୍କରେ ଆମେ ରଖିବା ଜାଗାରେ ଆମେ ସେ ଟଙ୍କାକୁ ବେଳେବେଳେ ବ୍ୟାଙ୍କରୁ କାଢ଼ିକିରି ବି ଚିଟଫଣ୍ଡ ସଂସ୍ଥାରେ ଦେଲେ। ବେଳେବେଳେ ଆମେ ଯେଉଁ ଟଙ୍କା ଘରେ ରଖିଥିଲେ ଆମ ବାକ୍ସରେ ସାଉତି କରି, ସେ ଟଙ୍କାର ଏଜେଣ୍ଟ ମାନେ ଆସିକରି ସେ ସଂସ୍ଥାର ଆମ ପାଖରୁ ତମର 2 ଗୁଣା ହେଇଯିବ, 4 ଗୁଣା ହେଇଯିବ, ତମେ ଏତେ ପଇସା ପାଇବ, ଏମିତି କହିକି ସେ ଚିଟଫଣ୍ଡ ସଂସ୍ଥା ମାନେ ଆସିକରି ଆମ ଘରୁ ପଇସାକୁ ବାହାର କରି ଆମେ ଦେଇ ଦେଇଛନ୍ତି। ଆମ ପଇସା ନିଅ, ଏତେ ଟଙ୍କା ନିଅ, ମୁଁ ଏତେ ଟଙ୍କା ଦେଲେ କେତେ ମୋର ହବ 2 ବର୍ଷରେ। ସେ ସୁନ୍ଦର ଭାବରେ ଆମକୁ ବୁଝେଇକରି ଆମକୁ ନେଇଯାଉଥିଲେ। ଏବଂ ଯେତେବେଳେ ଠିକ ସମୟ ଆସିଲା, ଆଉ ସେ ଚିଟଫଣ୍ଡ ସଂସ୍ଥା, ସେ ବେସରକାରୀ ଅନୁଷ୍ଠାନ ଆଉ କେହି ଦେଖାଦେଲେ ନାହିଁ। ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି, ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢିଆ ହବ। ଆଉ ମୁଁ 2ଟା ସଂସ୍ଥାରେ ଠକେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲ୍ଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ, ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି। ଆଉ ସେଥିପାଇଁ ଠକ ସଂସ୍ଥାମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ଯୋଉ 1986 ମସିହାର ଯୋଉ ଆଇନ ତିଆରି ହେଇଥିଲା, ସେ ଆଇନଟି ଯଥେଷ୍ଟ ଆଉ ଉପଯୋଗୀ ହେଲା ନାହିଁ ବା ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯଦି ଦେଇଥାନ୍ତା, ମୁଁ ତ ପାଖାପାଖିରେ ସେ 90 ପାଖାପାଖି ଠକେଇରେ ପ୍ରଥମ ଶିକାର ହେଇଥିଲି, 2002 ପାଖାପାଖିରେ ଥରେ ଠିକ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ।
ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଅଜେଶ, ଆଜି ଉପଭୋକ୍ତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବୟାନ ଦେଇଛନ୍ତି ଯେ କେଉଁଭଳି ଭାବରେ ସେ ଠକାମିର ଶିକାର ହୋଇଥିଲେ, ଏଥିରୁ ଗୋଟିଏ କଥା ଜଣାପଡୁଛି ଯେ ଲୋକମାନେ ଯେତେବେଳେ ଚିଟଫଣ୍ଡ ସଂସ୍ଥାରେ ଟିକିଏ ଅର୍ଥର ଲାଭ ପାଇଁ ଯେଉଁଭଳି ଠକାମିର ଶିକାର ହେଉଥିଲେ, କେଉଁ ବିପରୀତ ପରିସ୍ଥିତି ଦେଇ ଲୋକମାନେ ଗତି କରୁଥିଲେ, ତାହାର ଆଜି ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଖୁଲାସା କରିଛନ୍ତି ଯେ ସେ ନିଜେ ମଧ୍ୟ ଭୁକ୍ତଭୋଗୀ, ଯେ ସେ ନିଜେ ମଧ୍ୟ ଠକାମିର ଶିକାର ହୋଇଥିଲେ ପୂର୍ବରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଚିଟଫଣ୍ଡ ଠକେଇରେ ଓଡ଼ିଶାର ଅନେକ ଲୋକ ମଧ୍ୟ ଶିକାର ହୋଇଥିଲେ। ବିଶେଷ କରି ଯେଉଁ ସ୍ମଲ୍ ଇନଭେଷ୍ଟର ମାନେ ରହିଛନ୍ତି, 2 ଲକ୍ଷ ପାଖାପାଖି 2 ଲକ୍ଷ ସ୍ମଲ୍ ଇନଭେଷ୍ଟର ମଧ୍ୟ ପ୍ରଭାବିତ ହୋଇଥିଲେ। ସେମାନଙ୍କୁ ଟଙ୍କା ଫେରସ୍ତ ନେଇ ମଧ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଧାନସଭାରେ ଦେଖିବେ, ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉତ୍ତର ରଖିଥିଲେ, କ'ଣ ବ୍ୟବସ୍ଥା କରୁଛନ୍ତି। ଚିଟଫଣ୍ଡ ଠକେଇ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା, ଯେତେବେଳେ କି ବଡ଼ ବଡ଼ ଯେଉଁ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଥିଲା, ଆପଣ ସିସୋର କଥା କୁହନ୍ତୁ, ଅର୍ଥତତ୍ତ୍ୱ କଥା କୁହନ୍ତୁ, ରୋଜ ଭ୍ୟାଲି କଥା କୁହନ୍ତୁ, ସେ ସମୟରେ ମଧ୍ୟ ଯେଉଁ ସ୍ମଲ୍ ଇନଭେଷ୍ଟର ରହିଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ ନେଇ ମଧ୍ୟ ସରକାର କର୍ପସ୍ ଫଣ୍ଡ ମଧ୍ୟ ଗଠନ କରିଥିଲେ 300 କୋଟି ଟଙ୍କାର। ସେତେବେଳେ ମଧ୍ୟ ସିବିଆଇ ସ୍କାମ୍କୁ ନେଇ ମଧ୍ୟ, ଚିଟଫଣ୍ଡ ସ୍କାମ୍କୁ ନେଇ ସିବିଆଇ ମଧ୍ୟ ରେଡ୍ ହୋଇଥିଲା। ଅନେକ ଗୋଟେ ରାଜନୈତିକ ଚର୍ଚ୍ଚା ପାଲଟିଥିଲା। ଆଜି ପୁନର୍ବାର ଏହି ଚର୍ଚ୍ଚା ଏତିକି ବେଳେ ଫେରିଛି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟସ୍ତରୀୟ ଜାତୀୟ ଉପଭୋକ୍ତା ଦିବସରେ ଅଭିଭାଷଣ ରଖୁଥିଲେ କି ଲୋକମାନେ ସଚେତନ ହୁଅନ୍ତୁ, ଠକେଇରେ ଶିକାର ନ ହୁଅନ୍ତୁ, ଅଳ୍ପ ପ୍ରଲୋଭନରେ ଶିକାର ହୋଇ ନିଜର ସଞ୍ଚୟ ଅର୍ଥ ନ ହରାନ୍ତୁ। ସେ କଥା ଯେତେବେଳେ କହୁଥିଲେ, ସେହି ସମୟରେ କିଭଳି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଶିକାର ହୋଇଥିଲେ ଠକେଇର, ସେ କଥା ମଧ୍ୟ କହିବାକୁ ଭୁଲି ନଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟେ ସରକାରୀ ସଂସ୍ଥା, ଗୋଟେ ବେସରକାରୀ ସଂସ୍ଥା ଦ୍ୱାରା ମଧ୍ୟ ଠକେଇର ଶିକାର ହୋଇଥିଲେ, ଟଙ୍କା ନେଇଛନ୍ତି କିନ୍ତୁ ସେ ମଧ୍ୟ ଫେରି ପାଇନାହାନ୍ତି। 1990 କଥା କହିଥିଲେ, 2002ରେ ଏଭଳି ଦୁଇଥର ମଧ୍ୟ ଠକେଇର ଶିକାର ହୋଇଥିଲେ। ଆଉ ଯେତେବେଳେ ଚିଟଫଣ୍ଡ କଥା ମଧ୍ୟ ଉଠାଇଥିଲେ କି 2010 ମସିହାରେ ଛତୁ ଫୁଟିଲା ଭଳି ଚିଟଫଣ୍ଡ ସଂସ୍ଥା ମଧ୍ୟ ସେତେବେଳେ ଆସିଥିଲା। ଲୋକମାନେ ନିଜର ଘରେ ରଖିଥିବା ସଞ୍ଚୟ ଅର୍ଥ, ବ୍ୟାଙ୍କରେ ରଖିଥିବା ସଞ୍ଚୟ ଅର୍ଥକୁ ମଧ୍ୟ ଅଧିକ ଲାଭ ପାଇଁ ମଧ୍ୟ ଇନଭେଷ୍ଟ କରିଥିଲେ ଚିଟଫଣ୍ଡ ସଂସ୍ଥାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଂସ୍ଥା ଗୁଡ଼ିକ ଠକି ନେଇଗଲେ ପଇସା, କିନ୍ତୁ ଲୋକମାନେ ପଇସା ପାଇଲେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ନିଜେ ଭୁକ୍ତଭୋଗୀ ବୋଲି ମଧ୍ୟ ନିଜେ କହିଥିଲେ, ମୁଁ ମଧ୍ୟ ଠକେଇର ଶିକାର ହୋଇଛି। ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଏକଥା କହିବାକୁ ଚାହିଁଥିଲେ, ସେ ନିଜେ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ତେଣୁ ଏଠି ମୁଖ୍ୟମନ୍ତ୍ରୀଙ୍କର କହିବାର ଉଦ୍ଦେଶ୍ୟ ଥିଲା, ଯେତେବେଳେ କି କମ୍ ଅଧିକ ପ୍ରଲୋଭନ ଦେଖାଉଛନ୍ତି ବିଭିନ୍ନ ସଂସ୍ଥା ଗୁଡ଼ିକ, ତେଣୁ ଅଧିକ ପ୍ରଲୋଭନରେ ଶିକାର ନ ହୁଅନ୍ତୁ, ଯେତେବେଳେ କି ନିଜର ସଞ୍ଚୟ ଅର୍ଥକୁ ଅଧିକ ପ୍ରଲୋଭନରେ ଶିକାର ହୋଇ ନ ଲଗାନ୍ତୁ, ଯାହାଦ୍ୱାରା କି ଠକେଇରେ ମଧ୍ୟ ଶିକାର ହୋଇପାରନ୍ତି। ତେଣୁ ସଚେତନ ରୁହନ୍ତୁ, ଯାହା କିଛି ନିୟମ ରହିଛି, ଗାଇଡଲାଇନ୍ସ ରହିଛି, ତାକୁ ହିଁ ଅନୁପାଳନ କରନ୍ତୁ। ତେଣୁ ଅଧିକ ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ଠକେଇର ଶିକାର ନ ହୁଅନ୍ତୁ।
ନିଶ୍ଚିତ ଭାବରେ ଅଧିକ ପ୍ରଲୋଭନର ବଶବର୍ତ୍ତୀ ହୋଇ ଏ ଠକାମିର ଶିକାର ହେବା ପରିବର୍ତ୍ତେ ଟିକେ ସଚେତନତାର ସହିତ ଯଦି ଲୋକମାନେ ପଦକ୍ଷେପ ନେବେ, ତେବେ ନିଶ୍ଚିତ ଭାବରେ ଏ ଚିଟଫଣ୍ଡ ସଂସ୍ଥା ଗୁଡ଼ିକର ଯେଉଁ ଠକାମି ରହିଛି ସେଥିରୁ ମଧ୍ୟ ଲୋକମାନେ ବର୍ତ୍ତି ପାରିବେ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।